ଜମ୍ମୁ କାଶ୍ମୀରର ପହଲଗାମରେ ଘଟିଥିବା ଆତଙ୍କବାଦୀ ଆକ୍ରମଣକୁ ଅନୁଗୁଳ ଜିଲ୍ଲା କଣିହାଁ ସୁରକ୍ଷା ମଞ୍ଚ ଦୃଢ଼ ନିନ୍ଦା କରିବା ସହ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କୁ ଓ ବାଲେଶ୍ୱର ଜିଲ୍ଲାର ପ୍ରଶାନ୍ତ ଶତପଥୀଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସାମୂହିକ ଦୀପ ଦାନ କଣିହାଁସ୍ଥିତ ଏନ୍ଟିପିସି ବାଇପାସ୍ ଛକ ଶହୀଦ ସ୍ତମ୍ଭଠାରେ କଣିହାଁ ସୁରକ୍ଷା ମଞ୍ଚ ଶୋକସଭା କରିଥିଲେ। ସଭାପତି ବିକାଶ ପ୍ରଧାନ ଓ ସମ୍ପାଦକ ସତ୍ୟବ୍ରତ ମହାନ୍ତିଙ୍କ ସମେତ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଗତକାଲି ଆମ ଜାମ୍ମୁ କାଶ୍ମୀରରେ ଯେଉଁ ଆମ ନିରୀହ ପର୍ଯ୍ୟଟକମାନଙ୍କୁ ଯେଉଁ ପ୍ରକାର ହତ୍ୟାକାଣ୍ଡ ହେଲା, ଏଇଟା ଅତି ବର୍ବରିତ ଉପରେ ହୃଦୟ ବିଦାରକ ଦୃଶ୍ୟ ଥିଲା। ଆଉ ଆମେ କଣିହାଁ ସୁରକ୍ଷା ମଞ୍ଚ ତରଫରୁ ଏହାକୁ ତୀବ୍ର ନିନ୍ଦା କରୁଛୁ ଆଉ ଭାରତ ସରକାରଙ୍କୁ ଆମ ମଞ୍ଚ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଯେଉଁମାନେ ଦୋଷୀ ତାକୁ କଠୋର କଠୋର ଶାସ୍ତି ମିଳୁ, ଆଉ ଯେଉଁ ଦିବଂଗତ ଆତ୍ମା ଏଥିରେ ଶହୀଦ ହେଇଛନ୍ତି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ତାଙ୍କୁ ନ୍ୟାୟ ମିଳୁ।